I don't care. ମୁଁ ଇନ୍ଦ୍ରମହଲର ଝିଅ ରେସମା, ଇନ୍ଦ୍ରମହଲର ରେସମା। ମୁଁ ମୋ ବାପାଙ୍କୁ ମୁଁ ଗୋଟାଏ ଫୋନ୍ କରିବି ତ ତମ। ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। କାହିଁକି ଆପଣେଇଲି, ଏଇଟା ହେଉଛି ଭଗବାନଙ୍କର ଦାନ। ମୋ ବାପା ମା ଥିଲେ ଜଣେ କଳାକାର। ସେମାନେ ସ୍ୱାମୀ ସ୍ତ୍ରୀ, ବାପା ମା ଦୁଇ ଜଣ ଥିଲେ ସିଙ୍ଗର, ଗୀତ ଗାଉଥିଲେ। ଯାତ୍ରାରେ 30 ବର୍ଷ ସେମାନେ ରହିଛନ୍ତି। ତାଙ୍କ ପରେ ମୋର ଜନ୍ମ ଯାତ୍ରାରେ କହିଲେ ଚଳେ। ମୁଁ ଯାତ୍ରାକୁ ଏମିତି ଆସେ ଯାଏ, ଆଉ ଗୀତ ନାଚ ପ୍ରତି, ଆକ୍ଟିଂ ପ୍ରତି ମୋର ବହୁତ ଭଲ ପାଇବା ତାଙ୍କ ପାଇଁ। ସେଇଠି ତ ବାପାଙ୍କ ଏକ୍ସପାୟାର୍ଡ ପରେ ମୁଁ ଯାତ୍ରାକୁ ପଳେଇ ଆସିଲି। ଆଉ ବହୁତ କଷ୍ଟ ହେଇଛି ଯାତ୍ରାରେ, କଷ୍ଟ ହେଇନି ବୋଲି କାହିଁକି? ବାପାଙ୍କ ଏକ୍ସପାୟାର୍ଡ ପରେ ମୁଁ ଯାତ୍ରାକୁ ଆସିଲି। ପ୍ରଥମ ବର୍ଷ ପରେ ମା ଏକ୍ସପାୟାର୍ଡ କରିଗଲେ। ମୋର ବାପା ମା ଭାଇ ନାହାନ୍ତି, ତିନି ଭଉଣୀ। ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା। ମୋ ଜୀବନର ମାନେ ପ୍ରଥମ ଦୁଃଖ ଜାଣ ମୁଁ ସେଇଠି ପାଇଥିଲି। ଦୁଃଖ କ'ଣ ମୁଁ ସେଇଠି ଜାଣିଲି। ଆଉ ସବୁ ପରେ ଲୋକଙ୍କ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ ଜାଗାରେ ଆସି ପହଞ୍ଚି। କେବଳ ଗୋଟିଏ ଦୁଃଖ ଯେ ମୋର ଭାଇ ନାହିଁ। ଆଉ ଗୋଟେ କଥା ହେଉଛି ମୋ ବାପା ମା ଏକ୍ସପାୟାର୍ଡ କରି ଯାଇଛନ୍ତି, ଯେ ବାପା ମାଆଙ୍କର ଯେଉଁ ସ୍ନେହଟା ସେଇଟା ଆଉ କେଉଁଠି ମିଳେନି। ତଥାପି ମୁଁ ଯାହାକୁ ମ୍ୟାରେଜ୍ କରିଛି, ମୋ ହଜବେଣ୍ଡ ମୋତେ ବାପା ମା ଦୁଇ ଜଣଙ୍କ ସ୍ନେହ ମମତା ଦେଇଛନ୍ତି। ସବୁ ପରେ ବି ବାପା ମା ଶବ୍ଦ ଗୋଟେ ନିଆରା, ତେଣୁ ସେଇ ଗୋଟେକୁ ମୁଁ ମିସ୍ କରେ। ଲଭ୍ ପ୍ଲସ୍ ଆରେଞ୍ଜ ଦୁଇଟା।
କେମିତି ଥିଲା ଆଉ ଯାତ୍ରାରୁ କେମିତି କଣ?
ଏଇ ଯାତ୍ରାରେ ମୋର ଟିକେ ଡ୍ୟାନ୍ସ ପ୍ରତି ବହୁତ ୱିକନେସ୍। ମୁଁ ଗୋଟେ ଭଲ ଡ୍ୟାନ୍ସର, ଆକ୍ଟିଂ ପରେ କଲି, ଆଗ ଡ୍ୟାନ୍ସ କରୁଥିଲି। ମୋ ହଜବେଣ୍ଡ ଯେ ସେ ଡ୍ୟାନ୍ସ ମାଷ୍ଟର, ଆଉ ତାଙ୍କ ଡ୍ୟାନ୍ସ ଦେଖିକି ମୁଁ ପ୍ରପୋଜ କଲି, ସେଇ ପ୍ରପୋଜ କଲେ। ତାପରେ ମୁଁ କହିଲି ଯେ ମୋର ବାପା ମା ନାହାନ୍ତି, ତେଣୁ ଏମିତି ଲୁଚି ଛପିକି ମୁଁ ବାହା ହେବିନି। ଯଦି ବାହା ହେବି, ଘରେ ଜଣେଇକି ବେଦିରେ ବସି ବାହା ହେବି। କିନ୍ତୁ
ଦର୍ଶକମାନଙ୍କ ଭଲ ପାଇବା କଣ କେମିତି ରହୁଛି ଯାତ୍ରାରେ?
ହଁ, ଦର୍ଶକମାନଙ୍କ ଭଲ ପାଇବା ମୋତେ ବହୁତ ମିଳିଛି। ସବୁଠୁ ଦର୍ଶକମାନେ ମୋତେ ନେଗେଟିଭରେ ବହୁତ ପସନ୍ଦ କରନ୍ତି। ଆଉ ମୁଁ ଭାବେ ଯେ ଦର୍ଶକମାନଙ୍କର ଗାଳି ଖାଇଲେ ମୋତେ ଲାଗେ ଯେ ଦର୍ଶକମାନଙ୍କ ଭଲ ପାଇବା ମୋତେ ମିଳୁଛି। ଆଉ ମୋ ନେଗେଟିଭ ଚରିତ୍ର ବହୁତ ସକ୍ସେସ୍ ଦର୍ଶକମାନଙ୍କ ପାଇଁ।
କୋଉଠୁ ଆରମ୍ଭ ହେଇଥିଲା ଯାତ୍ରା, କୋଉ ପାର୍ଟିରୁ ପ୍ରଥମେ ଆରମ୍ଭ?
ପ୍ରଥମ ଆରମ୍ଭ ହୋଇଥିଲା ତ୍ରିନାଥ ଗଣନାଟ୍ୟରୁ।
ବର୍ତ୍ତମାନ କୋଉଟାରେ ଯାତ୍ରା?
ବର୍ତ୍ତମାନ ଅଛି ସାଇ ସମ୍ରାଟ।
ଯାତ୍ରାରେ କେତେବେଳେ ଅସୁବିଧା ହେଇନାହିଁ ଡାଇଲଗ ନେଇକି କଣ ଲୋକମାନେ ଦର୍ଶକମାନଙ୍କର ଯୋଉ?
ହଁ, ବହୁତ ହେଇଛି ଯେ ଡାଇଲଗ୍ ଭୁଲି ଯାଇଛୁ। ଦର୍ଶକମାନଙ୍କର ଗାଳି ଶୁଣିକି ମୁଁ ଡାଇଲଗ୍ ବହୁତ ଥର ଭୁଲି ଯାଇଛି। ତଥାପି ନେଗେଟିଭ ଚରିତ୍ର କିଛି ଅସୁବିଧା ହେଇନି। ସେ ଡାଇଲଗ୍ ମନେ ପଡ଼ିଲାନି, ସେଇ ଟାଇପ୍ର ଆଉ କିଛି କହିକି ମ୍ୟାନେଜ୍ କରିଦେଲେ ସରିଲା।
ହିରୋଇନ ହେଇପାରିଥାନ୍ତେ, କଣ ପାଇଁ ନେଗେଟିଭ ଚରିତ୍ର ବାଛିଲେ?
ଦେଖନ୍ତୁ, ମୋର ପ୍ରଥମରୁ ଇଣ୍ଟରେଷ୍ଟ ହିଁ ନେଗେଟିଭରେ। ମୋର ହିରୋଇନ୍ ହେବାରେ ବିଲକୁଲ ମାନେ ଇଚ୍ଛା ନାହିଁ। ସବୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ପାର୍ଟିରେ ମୁଁ ମେଜର କରେ। ଆର ବର୍ଷ ନେକ୍ସଟ ଇୟର୍ ଥିଲି ମୁଁ ରାଜଧାନୀ ଅପେରାରେ, ସେଠି ମୁଁ ଲିଡ଼୍ ହିରୋଇନ୍ ଭାବରେ କାମ କରୁଥିଲି। ମୋତେ ଗୋଟେ ଗୋଟେ ଚରିତ୍ର ଜଣେ ଜଣଙ୍କୁ ସୁଟ୍ କରିଯାଏ। ମୋ ଗେଟଅପ୍, ମୋ ଷ୍ଟାଇଲ୍ କି ନେଗେଟିଭ୍ ଚରିତ୍ର ହିଁ ସୁଟ୍ କରେ। ଆଉ ଦର୍ଶକମାନେ ମୋତେ ନେଗେଟିଭରେ ବହୁତ ପସନ୍ଦ କରନ୍ତି। ସେଇଥିପାଇଁ ମୁଁ ଇଚ୍ଛା କରେନି ଯେ ମୁଖ୍ୟ ନାୟିକା ହେବା ପାଇଁ।
କିଛି ଲୋକଙ୍କର ମତ ଅଛି କି ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଇଙ୍ଗିତ କରି ଦେଖା ତାପରେ କଣ ରଖିବେ?
ନା, ସେଇଟା ଭୁଲ ଧାରଣା। ଯାତ୍ରାରେ ଆଗରୁ କ'ଣ ଥିଲା ମୁଁ କହିପାରୁନି, କିନ୍ତୁ ଏବେ ଯାତ୍ରାରେ ଅଶ୍ଳୀଳ ବୋଲି କିଛି ନାହିଁ, ସବୁ ବନ୍ଦ ହେଇଗଲାଣି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ବର୍ତ୍ତମାନ ସବୁଆଡ଼େ ମାନେ ଆକ୍ଟିଭ ରହୁଛନ୍ତି ସମସ୍ତେ। ଆଜି ଗୋଟେ କେଉଁଠି ଅଶ୍ଳୀଳ ଭାଷା କିଏ କହିଲେ ସାଙ୍ଗେ ସାଙ୍ଗେ ରେକର୍ଡ଼ କରି ତାକୁ ଛାଡ଼ି ଦେଉଛନ୍ତି। ତେଣୁ ସମସ୍ତଙ୍କର ସମ୍ମାନ ପ୍ରତି ବର୍ତ୍ତମାନ ମାନେ ଯତ୍ନବାନ ସମସ୍ତେ ହେଲେଣି। ତେଣୁ ବର୍ତ୍ତମାନ ଅଶ୍ଳୀଳତା କହିଲେ କିଛି ନାହିଁ।
କିଛି ଲୋକଙ୍କ ପାଇଁ ଯାତ୍ରା ବଦନାମ କି?
ସେମିତି ତ କହିହେବନି ଯେ ଯାତ୍ରା କଳାକାର। ଶୁଣନ୍ତୁ, ବଦନାମ ସବୁଠି ଅଛି, ସୁନାମ ବି ସବୁଠି ଅଛି। ଯାତ୍ରା ଜଗତ ଯେମିତି, ସିନେ ଜଗତ ସେମିତି, ବାହାର ଦୁନିଆ ବି ସେମିତି। ଆମ ଘର ଭିତରେ ବି ସେମିତି କିଛି ଅସୁବିଧା ହେଉନି, ସେଇଟା କେହି କହିପାରିବେନି। ସବୁଠି ଉପର ନିଚା ଅଛି, ସବୁକୁ ନେଇକି ମ୍ୟାନେଜ୍ କରି ଆମକୁ ଯିବାକୁ ପଡ଼ିବ।